କ'ଣ ହବ ଆଜି ମକର ସଂକ୍ରାନ୍ତିରେ?
ଖେଚୁଡ଼ି, ପନିର, ଖଟା, ଡାଲି।
ଖେଚିଡ଼ି, ପନିର।
ଡାଲି, ଖଟା।
ଏଇଟା କ'ଣ କରୁଛ?
ସେଇଠି ମୁଁ ଦୈତାରୀ ପଣ୍ଡା ତତେ ଅପେକ୍ଷା କରିଥିଲି।
ହଁ, ପିୟୁଷ ଭାଇ ଦେଖିବ ଡାଇଲଗଟା ସେଇ ଅନୁସାରେ।
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ସେଇ ତ, ଏଇ ତ ଆଇଲା। କ୍ୟାପ୍ସିକମ୍, ମଟର ଛୁଇଁଟା ଟିକେ ହେଇ ଆସିଲାଣି, ବାସ୍ନାଟା ଓହୋ କି ବାସ୍ନା! ଆଉ ପନିରଟା ଧରା ହେଇଛି, ପକା ଭୋଗ ଭୋଗ। ଏତେ କଷ୍ଟ ଦେଲିଣି ତମକୁ। ଭୋଗ ପନିରଟା ଆଳୁଟା ଆମର କଟା ହେଇ ଭଜା ହେଇଥିବା, ଶଙ୍କା ହେଇଥିବା ପନିର ଆଳୁ ପଡ଼ିଗଲା। କ୍ୟାପ୍ସିକମ୍ଟା ଗୋଟେ ବାସ୍ନା ହେଲାଣି, ମସଲାରେ ମିଶିଗଲା। ଓ ଫ୍ଲେଭରଟା, ଯେଉଁ ବାସ୍ନାଟା ଆଉଛି। ପନିର ତରକାରୀଟା ପୁରା ବସିଗଲାଣି, ଟିକେ କଷା ହେଉଛି, ତା ପାଣି ଢଳା ହେବ। ଆଉ ଏଠି ଖେଚୁଡ଼ି ପାଇଁ ଆମର ପ୍ରସ୍ତୁତ ହେଇଗଲାଣି। ଅରୁଆ ଚାଉଳ ମୁଗକୁ ଏଠି ମିକ୍ସ କରାହେଉଛି। ଗୋଟେ ସ୍ପେଶାଲ କେନ୍ଦୁଝର ପ୍ରସିଦ୍ଧ ଭଜା ଖେଚୁଡ଼ି ହେବ, ଭଜା ଖେଚୁଡ଼ିଟା ହେବ। ଆମର ଏଠି ପନିର ତରକାରୀଟା ବି ରେଡ଼ି ହେଇଗଲାଣି। ଏଠି ବସିଗଲା ଖେଚୁଡ଼ି ଆଉ ଏଠି ପନିର ତରକାରୀ ବି ରେଡ଼ି ହେଇଛି।
ହଉଛି ଯେ ଗୋଟେ ହଉଛି ଏଠି ଦନ୍ଦା ନଗେଇ।
ହେଇଛି। ଫାଇନାଲି ଆମର ଗରମା ଗରମ ଲଞ୍ଚ ପଳେଇ ଆସିଗଲା। ଖେଚୁଡ଼ି ଦେଖୁଛନ୍ତି ତ କି ଗରମ, ପୁରା ଧୂଆଁ ବାହାରୁଛି। ତା ସାଙ୍ଗକୁ ମଟର ପନିର, ଖଟା ଆଉ ଡାଲି। ପୁରା ଗରମା ଗରମ ଲଞ୍ଚ ପଳେଇ ଆସିଲା। ଖାଇବା ଆଉ ଟେଷ୍ଟ କରିବା। ଡାଲିଟାକୁ ଗୋଳେଇକି ପୁରା ଆଜି ଓଡ଼ିଆ ଘର ଯେହେତୁ ମକର ସଂକ୍ରାନ୍ତି ଆମର ପର୍ବ, ଏମିତି ନେଇକି ଓଡ଼ିଆ ଷ୍ଟାଇଲରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତେ ମକର ସଂକ୍ରାନ୍ତିକୁ ଭଲସେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସମୟ ପାଖାପାଖି ତ ଯେହେତୁ ସକାଳ 9ଟା, 9:30 ବାଜିଗଲାଣି ଆଉ ମୁଁ ଜଷ୍ଟ ଗାଧେଇ ପାଧେଇ ଆଇଲି, ଥଣ୍ଡା ବଡି ପୁରା। ଆଗେ ଚା ପିଇବା, ଡେଲି ରୁଟିନ୍ ମର୍ଣ୍ଣିଂ ଚା ପିଇକି ଭିଡ଼ିଓକୁ ଆଗକୁ ଆଗକୁ ବଢ଼େଇବା। ଆଜି ତ ମକର ସଂକ୍ରାନ୍ତି, ସମସ୍ତେ ବୁଲାବୁଲି କରିବେ, ଏନ୍ଜୟ କରିବେ। ଆଉ ସମସ୍ତେ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ ମକର ସଂକ୍ରାନ୍ତିରେ। ଆଉ ଚା ଟିକେ ପିଇବା। ଟିକେ ଚା ଟିକେ ବସିବ। ଆମର ଏଠି ଚା ଟିକେ ବସିଲା। ଆମର ଏଠି ଚା ହେଇନି ନାହିଁ କି? ଚା ବସିବ, ବସିବ, ଚା ଟିକେ ବସିବ। ଆମର ଚା ଟିକେ ଆଜି ପିଇବା। ଡେଲି ରୁଟିନ୍ ଯେମିତି ମର୍ଣ୍ଣିଂରେ ଚା ପିଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରି। ସକାଳୁ ସକାଳୁ ଟିକେ ଗରମା ଗରମ ଚା ଆସିଲା। ଥଣ୍ଡା ଥଣ୍ଡା ପାଗରେ ଯେହେତୁ ଗାଧେଇ ପଡ଼ିଛି, ଥଣ୍ଡା ପୁରା ବଡି, ଚା ଟିକେ ଆସିଲା, ପିଇଦେବା। ଆଜି ମକର ସଂକ୍ରାନ୍ତି, ଦେଖିବା କୁଆଡ଼େ କ'ଣ ବୁଲାବୁଲି ହେଇପାରିବ। ଯଦି ହେଇପାରିବ ଆପଣମାନେ ଦେଖେଇବି। ଭାବୁଛି ତ କୁଆଡ଼େ ଟିକେ ଯିବେ ବୁଲାବୁଲି କରିବା ପାଇଁ। ଦେଖିବା ଯଦି ହେବ କୁଆଡ଼େ ଯିବା ବୁଲାବୁଲି କରିବାକୁ। ଆଉ ହେଲା ଆପଣମାନେ ତ ଦେଖିବେ। ଆଉ ଆଜି ମକର ସଂକ୍ରାନ୍ତିରେ ପ୍ରାୟ ସମସ୍ତେ ଏନ୍ଜୟ କରୁଥିବେ, ବୁଲାବୁଲି କରୁଥିବେ। ଆମେ ଦେଖିବା ଘରେ କ'ଣ ଖାଇବା ପିଇବା ହେବ, ଟିକେ ଏନ୍ଜୟ କରିବା ଘରେ ଖାଇବା ପିଇବା ସହିତ ଟିକେ ବୁଲାବୁଲି ଯଦି ହେବ ଆପଣମାନେ ସବୁ ଦେଖିବେ। ଆଉ ଫାଇନାଲି ଆଜି ମକର ସଂକ୍ରାନ୍ତିରେ ଟିକେ ପ୍ରଦୀପ ସହିତ ଭେଟ ହେଇଗଲା। ପ୍ରଦୀପ ନାଚ କରି ପଳଉଛି। ପ୍ରଦୀପ ଆ, ପ୍ରଦୀପ, ପ୍ରଦୀପ ଆ ବେ, ଆ ନାଚ କରନା ତୁ। ମକର ସଂକ୍ରାନ୍ତି ତ ୱିଶ୍ କରିବି ବୋଲି ଆଇଛି, ତୋର ସାଙ୍ଗଟା ଏମିତି ଗୋଟେ ମନ ଦୁଃଖ କ'ଣ ହେଇଛି? ପ୍ରଦୀପ, ରୋଗିଣା ହେଇଛି ତୁ?
ହାତଟା ବଥା ଅଛି କାଲିଠୁ।
ହାପି ମକର ସଂକ୍ରାନ୍ତି, ବାଁ ହାତରେ ହାପି ମକର ସଂକ୍ରାନ୍ତି।
Same to you, same to.
କ'ଣ ହେଲା? ତୁ ଗୋଟେ ବୁଲାବୁଲି ପ୍ରୋଗ୍ରାମ କରେ ଆମ ପପୁନି ଭାଇ ଇନଷ୍ଟା ହିରୋ। କ'ଣ କଲ?
ବ୍ୟାଡ ବୟ ଆଶୁତୋଷ ଇନଷ୍ଟା।
ଏଇ ପ୍ରଦୀପ।
ଇନଷ୍ଟା ଆରେ ଗୋଟେ ମାର, ଗୋଟେ ଡାଇଲଗ ମାର, ମାର।
ହଁ, ଗୋଟେ ଡାଇଲଗ।
ସେଇଠି ମୁଁ ଦୈତାରୀ ପଣ୍ଡା ତତେ ଅପେକ୍ଷା କରିଥିଲି।
ହଁ, ପିୟୁଷ ଭାଇ ଦେଖିବ ଡାଇଲଗଟା ସେଇ ଅନୁସାରେ।
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ସେଇ ତ, ଏଇ ତ ହାଇଲାଇଟ୍ ହେଲା। ଆଉ ଡାଇଲଗଟା ଏଇଠି ହାଇଲାଇଟ୍ ହେଇଗଲା, ଏଇଠି ଡାଇଲଗଟା ହାଇଲାଇଟ୍ ହେଇଗଲା।
ଗୋଟେ ଗୋଟେ।
ମକର ଇଏ ଛୁଆ, କି ଡ୍ୟାନ୍ସ ତମର!
ମାନସ ବି ଆସିଗଲେଣି ଆମ କତିକି।
ମାନସ ଭାଇର କି ଡ୍ୟାନ୍ସ! ମାନସ ଭାଇ, ଆଉଥରେ ହଉ ଡ୍ୟାନ୍ସଟା। ହେଇଛି, ହେଇଛି।
ଦେଖ ହଉଛି ଯେ କିଛି ଗୋଟେ ହଉଛି ଏଠି ଦନ୍ଦା ନଗେଇଛି।
ହେଇଛି, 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 ମାନସରେ ହେଇଛି। ହଁ, ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ମାର୍କେଟକୁ ପନିର ଆଣିବାକୁ। ତ ଯେହେତୁ ମକର ସଂକ୍ରାନ୍ତି, ପଦିବାକୁ କତିକି ଦେଖା କରିବାକୁ ଯାଇଥିଲି। ଆଉ ସେଠି ପପୁନି ଏସବୁ ଭାଇମାନେ ସବୁ ଦେଖା ହେଇଗଲେ। ମକର ସଂକ୍ରାନ୍ତି ଟିକେ ମଜାମସ୍ତି ହେଇଗଲା। ଆଉ ଯାହା ହଉ, ପନିର ଟିକେ ଆସିଗଲା। ଆଜି ମକର ସଂକ୍ରାନ୍ତିରେ ଗୋଟେ ସ୍ପେଶାଲ ଖାଇବା ଉଡ଼ିବ। ଘରେ ତାର ମସଲା ଫସଲା ବଟା ବଟି ଚାଲିଲାଣି, ଗ୍ରାଇଣ୍ଡର ଶବ୍ଦ ଆସିଲାଣି। ଯେହେତୁ ପନିର ଆସିଯାଇଛି, ଗୋଟେ ସ୍ପେଶାଲ ଖାଦ୍ୟ ଆଜି ହେବ ମକର ସଂକ୍ରାନ୍ତିରେ। ଆଉ ଭାଇମାନଙ୍କ ସହିତ ଟିକେ ମଜାମସ୍ତି ହେଇଗଲା ମକର ସଂକ୍ରାନ୍ତିରେ। ପନିରଟା ନେଇକି ଘରେ ଦବା, ପଚାରିବା ଆଜି କ'ଣ ପ୍ରସ୍ତୁତ ହେବ। ଧର, ପକଡ଼। ଦୁଇଟା ଜାଗାରେ ଅଛି, ଏକରେ ଗୋଟେ, ସେକରେ ଗୋଟେ। ଦିଅ, ସେକରେ ବୋଉକୁ ଦେଇ ଦିଅ। ବୋଉ, ପନିର ନିଅ। ପନିରଟା ରଖିଲ ନା?
କାଟିନି।
କ'ଣ ହବ ଆଜି ମକର ସଂକ୍ରାନ୍ତିରେ?
ଖେଚୁଡ଼ି, ପନିର, ଖଟା, ଡାଲି।
ଖିଚିଡ଼ି, ପନିର।
ଡାଲି, ଖଟା।
ଏଇଟା କ'ଣ କରୁଛ?
ଏଇଟା ମୋର।
ଆମର ପନିରଟା ହବ ବୋଲି ଚାରୁମଗଜ ପ୍ରସ୍ତୁତ ଚାଲିଛି। ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ଖେଚୁଡ଼ି, ଡାଲି, ଖଟା ତରକାରୀ ହେବ। ଆପଣମାନେ ଦେଖିବେ, ପୁରା ଭେଜ୍ ଆଜି ଘରେ, ଯେହେତୁ ପଣା ସଂକ୍ରାନ୍ତି। ଆଉ ଆକ୍ଚୁଆଲି ଗୋଟେ କଥା ମୁଁ କହୁଛି, ଆକ୍ଚୁଆଲି ନନଭେଜ୍ ଭିଡ଼ିଓ ସବୁ ଦେଖିକି ସବୁ ଭାଇମାନେ ଭାବୁଛନ୍ତି କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ନନଭେଜ୍ ଖାଉଛି। ଆକ୍ଚୁଆଲି ମୁଁ ନନଭେଜ୍ ଖାଏନି, ମୁଁ ଓନ୍ଲି ଭେଜିଟେରିଆନ୍। ଭିଡ଼ିଓ କରେ ସତ, କିନ୍ତୁ ନନଭେଜ୍ ଖାଏ ନାହିଁ। ମୁଁ ଭେଜିଟେରିଆନ୍, ଓନ୍ଲି ଭେଜିଟେରିଆନ୍। ମୁଁ ଭେଜ୍ ହିଁ ଖାଲି ଖାଏ। ଆଉ ହଉ, ଦେଖିବା ଆଜି କ'ଣ କ'ଣ ଖାଇବା ହେଉଛି, ପ୍ରସ୍ତୁତ ହେଉଛି। ଭିଡ଼ିଓ ପୁରା ଏନ୍ଜୟ କରିବା। ଆଉ କ'ଣ ହେଲାନି ନା? କ'ଣ ହେଉଛି? ପନିରଟା ଏଠି ଗୋଟେ ଦେଶୀ ପନିର, ପୁରା ସ୍ପେଶାଲ ଦେଶୀ ପନିରଟା ଆସିଛି। ସାଙ୍ଗେ ସାଙ୍ଗେ କରିକି ମୋତେ ଦେଲା। ପୁରା ପିଓର ଦେଶୀ ପନିରଟା ଟିକେ ଟେଷ୍ଟ କରିବା। ଭଲ ପାଉଡ଼ର ମିଶିନି ଏଇଟା। ପୁରା ପିଓର ଦେଶୀ ପନିରଟା ଛଙ୍କା ହେଇକି। ଏ କ୍ୟାପ୍ସିକମଟା ତରକାରୀ ପଡ଼ିବ ନା ପନିରରେ? ଏଇଟା ଆମ ଖିଚଡ଼ି ହେବ, ମୁଗ ବତୁରା ହେଇଛି, ମୁଗ ବତୁରା ହେଇଛି, ଖିଚଡ଼ି ହେବ। ଏଠି ପନିରଟା ଛଙ୍କା ଚାଲିଛି।
ଏଟା ଆଳୁ।
ହଁ, ଆଳୁଟା ଛାଙ୍କୁଛ କି? ଏଟା ପନିରଟା ଛଙ୍କା ହବ। ଏଇଠି କ'ଣ ହେଇଛି? କ'ଣ? ଓ, ଡାଲିଟା। ଆଜି ଗୋଟେ ମକର ସଂକ୍ରାନ୍ତି ସ୍ପେଶାଲ ଗୋଟେ ଖିଆଟେ ହବ। ଆଉ ଗୋଟେ ଦେଶୀ ପନିରଟା ଆଉ ଟିକେ ଖାଇଦେବା। ଚାଲୁ, ପନିରଟା ଆମର ଟିକେ ଛଙ୍କା ଚାଲିଛି। ଗୋଟେ ଭାରି ପନିର ଆଳୁ ଏଠି ଛଙ୍କା ହେଇଗଲାଣି, ତରକାରୀ ହବ। ଆଉ ଗୋଟେ ଭାରି ପନିରଟା ଏଠି ଛଙ୍କା ଚାଲିଛି। ପନିର ଟିକେ ହବ, ଟିକେ ଖାଇଦେବା ଛଙ୍କା ପନିର। ଥଣ୍ଡା ପନିର ଟିକେ ନେବା। ଆମର ପନିରଟା ବି ଛଙ୍କା ସଇଲା, ଏବେ ପନିର ତରକାରୀ ପ୍ରସ୍ତୁତ ହେବ। ଆମର ପନିର ତରକାରୀଟା ଏଇଠି ପ୍ରସ୍ତୁତ ହେବ। ତେଲ ପଡ଼ିଗଲା, ଏ ଡାଲିଟା ବଘରା ହେଇକି ଆସିଲାଣି। ଆଉ ଏଇଠି ଡ୍ରାଏ ଫ୍ରୁଟ୍ ସବୁ ବାଦାମ, କାଜୁ, କିସମିସ ଭଜା ହେଇକି ଅଛି, ଖେଚୁଡ଼ିରେ ପଡ଼ିବ। ସେଇ ଖୁସିରେ ଆମେ ଗୋଟେ କାଜୁଟେ ଖାଇଦେବା। ଯାହା ହବ ଆମେ ଖାଇବା, ଖାଇ ଚାଲ। ତେଲ ଗରମ ହେଲା ନା? ଆମ ତେଲଟା ବସିଗଲାଣି। ଦେବ ଖୁବ୍ ପିଆଜ। ତେଲ ଗରମ ହେଲା, ପିଆଜଟା ପଡ଼ିଗଲା। ଏକାଥରେ ତ ପିଆଜ ପକେଇବ, ଟିକେ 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 ପକଉନ। ପନିରଟା ଛଙ୍କା ହେଇକି ଅଛି। ଆମର ପିଆଜଟା ହେଇ ଆସିଲାଣି, ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା। ତା ସାଙ୍ଗକୁ ଲଙ୍କା ଗୁଣ୍ଡ ଟିକେ ପୁଣି ପଡ଼ିବ। ଲଙ୍କା ଗୁଣ୍ଡ ଆସିଲା। ଏଇଟା କ'ଣ କି ଲଙ୍କା ଗୁଣ୍ଡ ନା କାଶ୍ମୀର ମିର୍ଚି? କାଶ୍ମୀର ମିର୍ଚି ପଡ଼ିଲା, କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡ। ତା ସାଙ୍ଗକୁ ଆମର ଅରିଜିନାଲ ତୀଖା ଲଙ୍କା ଗୁଣ୍ଡ, ତୀଖା ଲଙ୍କା ଗୁଣ୍ଡ ପଡ଼ିଗଲା। ଘାଣ୍ଟି ଗୁଣ୍ଡ ଦିଅ, ଦେ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଦିଅ, ଘାଣ୍ଟି ଦିଅ। ଏଥର ମିକ୍ସ କରିଗଲା। ମସଲାଟା ପଡ଼ିବ ନା? କାହିଁ ମସଲା ଆମର ବଟା ହେଇଥିବ, ମସଲାକୁ ଏବେ ପକେଇ ଦିଆଯିବ। ବଟା ହେଇଥିବା ମସଲା ଏବେ ପଡ଼ିଯିବ। ଆଜି ଗୋଟେ ସ୍ପେଶାଲ ମଟର ପନିର ହବ। ବେଶୀ ମସଲା ଦିଅ ନା, ବାସ୍ ସେତିକି ମସଲା ଦିଅ। ମୁଁ ଟିକେ ଘାଣ୍ଟି ଦିଏ, ମୋ ହାତରେ ଲାଗିଯାଉ।
ବାସ୍। ହଁ, କ'ଣ ପାଣି ଦେବ କି? ମସଲାଟା ଘାଣ୍ଟୁନ, ନାଗିଯିବ।
ନା, ଲାଗିବନି, ଦଉଛି।
ମସଲାଟା ଆମର ହେଇଗଲା ପରେ ଏସବୁ କଟା ହେଇଥିବା କ୍ୟାପ୍ସିକମ୍, ମଟର ଛୁଇଁକୁ ପକା ହବ। ଆଉ ଏଇଟା କ'ଣ ପଶିଛି? ପୋସ୍ତ।
ଚାରୁମଗଜ।
ପୋସ୍ତ ଚାରିମଗଜ ବଟା ହେଇଯିବାକୁ ଛଡ଼ା ହବ। ମସଲାଟା ଟିକେ ହବ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ମସଲାଟା ହେଇଗଲେ ଯେଉଁ ବଟା ହେଇଥିବା କାଜୁ ପୋସ୍ତକୁ ଛଡ଼ା ହବ। ଟିକେ ପାଣି ଦେଇ ଦିଆଗଲା, ମସଲାଟା କଷି ହବ। ମସଲାଟା ଆମର ହେଇଗଲା। ଏବେ କଟା ହେଇଥିବା ଆମର କ୍ୟାପ୍ସିକମ୍, ମଟର ଛୁଇଁ ପଡ଼ିବ। କ୍ୟାପ୍ସିକମ୍ଟା ଟିକେ ସିଝିବ ଆଉ ସେଇଆ ନା? ସିଝିଲା ପରେ ଛାଡ଼ିବା। କ'ଣ କହୁଛ?
ମସଲା ଟିକେ ହେଇଯାଉ।
ହଁ, କ୍ୟାପ୍ସିକମ୍ଟା ତରକାରୀ କଲେ ଟିକେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ଭଲ ଲାଗେ ବାସ୍ନାଟା, ଫ୍ଲେଭରଟା। ଗୋଟେ ତରକାରୀ କ୍ୟାପ୍ସିକମ୍ଟା ପଡ଼ିଗଲେ ଗୋଟେ ଫ୍ଲେଭର ଅଲଗା ପ୍ରକାର ଆସେ, ଭଲ ଲାଗେ ଖାଇବାକୁ। ପକେଇ
ଦେ ଦେ, ମତେ ଗୋଟେ ଦେଇଦେ ଗୋଳି।
କ'ଣ ହଉଛି ଖାଇବା ପାଇଁ, ପନିର ଖାଇବା ପାଇଁ? ଦେଖନ୍ତୁ କ'ଣ ହଉଛି ଆମର। କ୍ୟାପ୍ସିକମ୍ ମଟର ଛୁଇଁଟା ଟିକେ ହେଇ ଆସିଲାଣି, ବାସ୍ନାଟା ଓହୋ କି ବାସ୍ନା! ଆଉ ପନିରଟା ଧରା ହେଇଛି, ପକା ପକ ପକ। ଏତେ କଷ୍ଟ ଦେଲିଣି ତମକୁ। ପକ ପନିରଟା ଆଉ ଗୋଟେ ଆମର କଟା ହେଇ ଭଜା ହେଇଥିବା, ଛଙ୍କା ହେଇଥିବା ପନିର ଆଳୁ ପଡ଼ିଗଲା। କ୍ୟାପ୍ସିକମ୍ଟା ଗୋଟେ ବାସ୍ନା ହେଲାଣି, ମସଲାରେ ମିଶିଗଲା। ଓ ଫ୍ଲେଭରଟା ଯେଉଁ ବାସ୍ନାଟା ଆଉଛି, ଏ ତରକାରୀ ତ ଏଇଠି ଖାଇଦେବୁ ଆଉ ପେଟ ପୁରିଯିବ। ଆଉ ଆମର କଟା ହେଇଥିବା, ବଟା ହେଇଥିବା ପଡ଼ିଗଲା କ'ଣ? ପୋସ୍ତ ଚାରିମଗଜ। ବଟା ହେଇଥିବା ପୋସ୍ତ ଚାରିମଗଜକୁ ଛଡ଼ା ଦିଆଗଲା ମିକ୍ସ କରିକି। ଆଉ ପାଣି ଟିକେ ଦେଇ ଦେଇକି ତାକୁ ମିକ୍ସ କରିଦେଇକି ପାଣି ନାଇଁ ନା, ପାଣି ଦିବ ନା କଷା ହବ? କଷା ହବ ପୁଣି। ହଉ, ତା ଘାଣ୍ଟି ଦିଅ। ଓହ, ବାସ୍ନାଟା ହାତରେ ଯେଉଁ କ୍ୟାପ୍ସିକମ୍ର ଫ୍ଲେଭରଟା ବଢ଼ିଆ ବାସ୍ନା ହେଉଛି। ଏଇଠି ତ ପେଟ ପୁରିଗଲା। ଆଉ ହଁ, କଲରିଂଟା ଦେଖୁଛନ୍ତି ତ, କିନ୍ତୁ କଲରିଂଟା ଆସିଲାଣି ପୁରା ହ୍ୱାଇଟ୍ ହ୍ୱାଇଟ୍ କିନ୍ତୁ ପୁରା ମାନେ କ'ଣ କୁହନ୍ତି ଏଇଟା, ଯେଉଁ କୁହନ୍ତି ପନିର ଏଇଟା ବୁଝିପାରୁନି।
ମଲାଇ ପନିର।
ମଲାଇ ପନିର, ମଲାଇ ପନିର ଭଳିଆ ପୁରା ଦେଖାଯାଉଛି। ଆଉ ଟିକେ ନଡ଼ିଆ, ଖାଲି କଟା ନଡ଼ିଆ ଆଉ ଟିକେ କ୍ରିମ୍ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ପୁରା ତ ଏକ ନମ୍ବର, ଆଉ ପୁରା ଏକ ନମ୍ବର ବାସ୍ନାଟା ପୁରା ଆସୁଛି, ମାନେ ବଢ଼ିଆ, ପୁରା ପେଟ ତ ପୁରିଯିବ। ଆଉ ଖିଚିଡ଼ି ସହିତ ପୁରା ଉଠିବ ପନିରକୁ ଖିଚିଡ଼ି ଡାଲି। ଆଜି ଗୋଟେ ମକର ସଂକ୍ରାନ୍ତି କ'ଣ ପୁରା ମନପସନ୍ଦିଆ ଖାଇବା, ଫେଭରାଇଟ୍, ଆମ କେଉଁଝର ପ୍ରସିଦ୍ଧ ଭଜା ଖେଚୁଡ଼ି। ଟିକେ କଷି ହେଇଗଲା ପରେ ଆଉ ପାଣି ଦେବା। ତରକାରୀଟା ପୁରା ବସିଗଲାଣି, ଟିକେ କଷା ହେଉଛି, ତା ପାଣି ଢଳା ହେବ। ଆଉ ଏଠି ଖେଚୁଡ଼ି ପାଇଁ ଆମର ପ୍ରସ୍ତୁତ ହେଇଗଲାଣି। ଅରୁଆ ଚାଉଳ ମୁଗକୁ ଏଠି ମିକ୍ସ କରାହେଉଛି। ଗୋଟେ ସ୍ପେଶାଲ କେନ୍ଦୁଝର ପ୍ରସିଦ୍ଧ ଭଜା ଖେଚୁଡ଼ି ହେବ, ଭଜା ଖେଚୁଡ଼ିଟା ହେବ। ଏଠି ଅରୁଆ ଚାଉଳକୁ ଇଏକୁ ମିକ୍ସ କରାହେଉଛି, ଗୋଟେ ସ୍ପେଶାଲ କେନ୍ଦୁଝର ପ୍ରସିଦ୍ଧ ଭଜା ଖେଚୁଡ଼ିଟା ହେବ। ପନିରଟା ଆମର କଷି ହେଇଗଲାଣି, ଏବେ ପାଣି ଦିଆହେବ। ବେଶୀ ପାଣି ଦିଅ ନା, ହାଲକା ପୁରା ମାନେ ଫ୍ରାଏ ଭଳିଆ ରଖିବ। ନା, ପାଣି ଢାଳିବନି। ଏଟା କ'ଣ ପକୁଡ଼ି ହେଇଛି, ପାଣି ଢାଳି ନେଇଯିବ। ପନିରଟା କାଇଁ ପାଣିରେ ପକେଇକି ତ ଇଏ କଲନି, ବତୁରିଲନି। ଓହ, ପନିରଟା କେତେ ସୁନ୍ଦର ଦେଖାଯାଉଛି। ଝୋଳଟା ପୁରା ନମ୍ବା ଦେଖାଯାଉଛି।
ଓମ୍ଫେଡ ପନିରଟା ନରମ ହେବ।
ଓମ୍ଫେଡ଼ ପନିର।
ଓମ୍ଫେଡ ପନିରଟା ନରମ ହେଇଥାଏ, ପାଣିଟା ପକାନ୍ତି।
ଏଇଟା ଦେଶୀ ପନିରଟା, ନିଦା ଦେଶୀ ପନିରଟା।
ସେଇ ଦେଶୀ ପନିରଟା ପାଣି ହେବ।
ଏବେ ପାଣି ଦେଇ ଦିଆଗଲା, ଟିକେ ଫୁଟିବ, ଟିକେ ଆମେ ଘାଣ୍ଟି ଦେବା। ବାସ୍, ଡଙ୍ଗାଇ ଦେ, ଡଙ୍ଗାଇ ଦେ, ଡଙ୍ଗାଇ ଦେ। ବାସ୍, ଏବେ ତାକୁ ଢଙ୍କଣ ଦେବା। ଏବେ ଖିଚିଡ଼ି ପାଇଁ ଆମର ଏଠି ବସିଗଲା କ'ଣ?
ପ୍ରେସର।
Pressure cooker. ଆଉ ଏଇଠି ଚାଉଳ ମୁଗ ଭଜା, ତା ସାଙ୍ଗରେ ବାଦାମ, କାଜୁ, ଖିସିମିସି ରେଡ଼ି। ଖିଚୁଡ଼ି ପାଇଁ ବସିଗଲା ପ୍ରେସର କୁକର। ତେଲ ଦିଅ, ପାଣି ପାଣି ମରିଲାଣି। ଡାଲଡା ଘିର ହବ ନା ଇଏ ଫ୍ରିଡମରେ?
ଆଉ ଡାଲଡା ଘିଟା ଅଛି କି? ଡାଲଡା ଘିଟା ଆମର ଏବେ ପଡ଼ିବ, ଭଜା ଖେଚୁଡ଼ିଟା ହବ। ଏବେ ଆମର ଡାଲଡା ଘିଟା ପଡ଼ିଗଲା ଖେଚୁଡ଼ି ପାଇଁ। ଚାଉଳଟା ଭଜା ହେଇକି ଖେଚୁଡ଼ି ସେଇଠି ସବୁ କରିଦେବ ବୋଧେ ନା? ହଁ, ବେଶୀ ତେଲ ଦିଅ ନା, ଅଳ୍ପ ହାଲକା ତେଲ ସବୁ ପ୍ରସ୍ତୁତ କର, ବେଶୀ ଘିଅ ତେଲ ଦିଅ ନା। ବାସ୍, ଘିଅଟା ପୁରା ତରଳିଲେ ଆମ ଖେଚୁଡ଼ିଟା ଚାଉଳଟା ପଡ଼ିବ।
ଯାଉଛି।
ଆମ ହିରୋ ବାହାରିଗଲେ, ଯିବେ ମନ୍ଦିର। ଦିନ 12ଟାରେ ଯାଉଛି ମନ୍ଦିର, ସଂକ୍ରାନ୍ତି ଦିନ 12ଟାରେ ଯାଉଛି ମନ୍ଦିର। ପଇସା କ'ଣ କରିବି ସେ ପଇସା? ଖାଲି ପଇସା ଦେଉଛୁ ନା, ପଇସା କିଛି କରିବନି।
କଣ କରିବୁ? ଖାଇବି।
ତାତିଲାଣି, ତେଲ ପକୋ।
ତୁ ବା ସେଠି।
ଆମର ଚାଉଳଟା ଏବେ ପଡ଼ିଯିବ ଖେଚୁଡ଼ି ପାଇଁ। ଚାଉଳ ମୁଗ ପଡ଼ିଗଲା, ଟିକେ ଭାଜିଲା ଭଳିଆ ହେଇଛି, ଟିକେ ପାଣି ଫାଣି ଦେଇଦେବା ଆଉ। ପାଣି ଅଛି ଦେଖି। ଭଜା ଖିଚୁଡ଼ିକୁ ଡାଲି ଟିକେ ହେଇଛି, ପନିର ଟିକେ ବସିଛି।
ଖଟା ହବ।
ଖଟା ହବ ଆଉ। ଏବେ ତାକୁ ଟିକେ ଭାଜି ଦେଲା ପରେ ପାଣି ଫାଣି ଦେଇକି ତାପରେ ପ୍ରେସର ଦିଆହବ, ଟିକେ ଭଜା ହବ ଖାଲି। ଆମ ଚାଉଳଟା ମୁଗଟା ଟିକେ ଭାଜି ହେଇଗଲାଣି, ଏବେ ପଡ଼ିବ ପାଣି। ପାଣି ନା? ହଁ, ଦିଅ। କେତେ ପାଣି ଦବ? ଏଇ ପାଣିଟା ଦବା। ଏବେ ତାପରେ ଦିଆହବ ପାଣି। ବାସ୍, ତାପରେ ହଳଦୀ ଗୁଣ୍ଡ। କ'ଣ ହଳଦୀ ଗୁଣ୍ଡ ଖାଲି, ଆଉ କ'ଣ?
ହଳଦୀ ଗୁଣ୍ଡ, ଚିନି।
ହଳଦୀ ଗୁଣ୍ଡ, ଚିନି, ଆଉ କ'ଣ?
ଆଉ ବାଦାମ।
ବାଦାମ, କାଜୁ ସବୁ ପଡ଼ିବ। ଡ୍ରାଇ ଫ୍ରୁଟ୍ସ। ବାସ୍, ଏଇଟା ଆମର ଟିକେ ପାଣି ଦେଇ ଦିଆଗଲା। ଏବେ ଟିକେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, ବାସ୍। ତାପରେ ପଡ଼ିବ
ଲୁଣ।
ଲୁଣ ଆଉ ଚିନି। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ୟା ପରେ ପଡ଼ିବ କ'ଣ? ଚିନି। ଟିକେ ମିଠା କରିବା ପାଇଁ ଚିନି ପଡ଼ିଗଲା। ବେଶୀ ଚିନି ପକନା। ସେତିକି ପଡ଼ିଗଲା ଚିନି। ତାପରେ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବି ପଡ଼ିବ। ତାପରେ ତ ପଡ଼ିଲା ଟିକେ ତେଜପତ୍ର, ହାଲକା ତେଜପତ୍ର। ତାପରେ ଟିକେ ତେଜପତ୍ର ଧୁଆ ହେଇକି ପଡ଼ିବ। ଏ ଡ୍ରାଏ ଫ୍ରୁଟ୍ସକୁ ସବୁ ପଡ଼ା ହେବ, ପକା ହେବ। ପଡ଼ିଗଲା ଆମ ସବୁ ଡ୍ରାଏ ଫ୍ରୁଟ୍ସ। ତେଜପତ୍ରକୁ ଧୁଆ ହେଇକି ପକା ହେବ। ପଡ଼ିଗଲା ତେଜପତ୍ର। ଏବେ ତାକୁ ଘାଣ୍ଟି ଦିଆଯିବ। ଘାଣ୍ଟି ଦିଆ ହେଇକି ପ୍ରେସର ଦେଇଦେବ। କେତେଟା ସିଟି ବସିବ? ଚାରିଟା। ଏବେ ତାକୁ ପ୍ରେସର କୁକର ଫାଳ ଢାଙ୍କୁଣୀ ଦେଇ ଦିଆହବ। ଗ୍ୟାସ୍ ଲାଗିଲା, ଆମ ପ୍ରେସର କୁକର ଛିଙ୍କ ପଇଲା, ଆମ ପ୍ରେସର କୁକର ବସିଲା। କେତେଟା ସିଟି ବାଜିବ? ଚାରିଟା। ଚାରିଟା ସିଟିରେ ହେଇଯିବ ଖେଚୁଡ଼ି। ଭଜା ଖେଚୁଡ଼ିଟା ଆମର। ହଉ, ଆମର ଏଇଠି ପନିର ତରକାରୀଟା ବି ରେଡ଼ି ହେଇଗଲାଣି। ଏଠି ବସିଗଲା ଖେଚୁଡ଼ି, ଆଉ ଏଠି ପନିର ତରକାରୀ ବି ରେଡ଼ି। ଏବେ ଖାଲି ଖେଚୁଡ଼ି ରେଡ଼ି ହେଇଗଲା ମାନେ ଆମେ ଯିବା ଖାଇବା ଆଉ ଟେଷ୍ଟ କରିବା। ଆଜି ପୁରା ଉଡ଼ିବ ଆଉ ମକର ସ୍ପେଶାଲ ଖାଇବା ଆଉ ଖେଚୁଡ଼ି ଫେଚୁଡ଼ି ପୁରା ଉଡ଼ିବ। ଆଉ ପନିର ମସଲା ଟିକେ ବାହାରିଲା, ପନିର ମସଲା ଟିକେ ପଡ଼ିବ ତରକାରୀରେ। ବାସ୍, ପନିର ମସଲା ଟିକେ ଆମର ପଡ଼ିଗଲା। ଏବେ ପନିର ତରକାରୀ ରେଡ଼ି, ପ୍ରେସର କୁକର ବସିଲା, ଖେଚୁଡ଼ି ବି ରେଡ଼ି। ଖେଚୁଡ଼ି ତିନିଟା ସିଟିରେ ହେଇଯିବ। ତାପରେ ଯିବା ଖାଇବା। ଆମ ଖେଚୁଡ଼ିଟା ପୁରା ହେଇଗଲାଣି, ପୁରା ରେଡ଼ି। ଖେଚୁଡ଼ି ପୁରା ରେଡ଼ି, ପୁରା ବାଦାମ ଫାଦାମ। ଆଉ ଏଇଟା ଗୋଟେ ଗୁଣ୍ଡ ପୁରା ଇଏ ଛେଚା ହେଇଛି, କ'ଣ କହିଲେ ଆମର ଗୁଜୁରାତି ଡାଲଚିନି ଛେଚା ହେଇଛି, ଖେଚୁଡ଼ିରେ ପଡ଼ିବ। ତାକୁ ନେଇକି ଖେଚୁଡ଼ିରେ ବୁଲେଇ ବୁଲେଇ ତାକୁ ଟିକେ ପକେଇଦେବା।
ବାସ୍, କିଛି ଡାଲଚିନି ଗୁଜୁରାତି ଟିକେ ପଡ଼ିଲେ ତାର ଟିକେ ଅଲଗା ପ୍ରକାର ବାସ୍ନା ଆସିବ, ଫ୍ଲେଭରଟା ବି ଭଲ ଲାଗିବ। ଏବେ ଆମର ଖେଚୁଡ଼ି ରେଡ଼ି, ଡାଲି ରେଡ଼ି, ଏଠି ପନିର ରେଡ଼ି, ଆଉ ଏଠି ତରକାରୀଟା ବସିଛି, ଖଟା, ଏଇଟା ଖଟାଟା ବସିଛି। ଏଠି ଆମର ଖଟାଟା, ବିଲାତି ଖଟାଟା ବସିଛି। ରେଡ଼ି ହେଲା ମାନେ ସବୁ ବିଲାତି ଖଟାଟା ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଯିବା ଖାଇବା। ଭୋକ ଲାଗିଲାଣି, ସାଙ୍ଗେ ସାଙ୍ଗେ ଯାଇ ଖାଇବା। ଫାଇନାଲି ଆମର ଗରମା ଗରମ ଲଞ୍ଚ ପଳେଇ ଆସିଗଲା। ଖେଚୁଡ଼ି ଦେଖୁଛନ୍ତି ତ କି ଗରମ, ପୁରା ଧୂଆଁ ବାହାରୁଛି। ତା ସାଙ୍ଗକୁ ମଟର ପନିର, ଖଟା ଆଉ ଡାଲି। ପୁରା ଗରମା ଗରମ ଲଞ୍ଚ ପଳେଇ ଆସିଲା। ଖାଇବା ଆଉ ଟେଷ୍ଟ କରିବା। ଡାଲିଟାକୁ ଗୋଳେଇକି ପୁରା ଆଜି ଓଡ଼ିଆ ଘର ଯେହେତୁ ମକର ସଂକ୍ରାନ୍ତି ଆମର ପର୍ବ, ଏମିତି ନେଇକି ଓଡ଼ିଆ ଷ୍ଟାଇଲରେ। ତା ସାଙ୍ଗକୁ ପନିର, ମଟର ପନିର ସୁପର। ତା ସାଙ୍ଗକୁ ଟିକେ ଖଟା, ବୋବାଲ। ଆମ କେନ୍ଦୁଝର ପ୍ରସିଦ୍ଧ ଭଜା ଖେଚୁଡ଼ି। ପୁରା ଏକ ନମ୍ବର। ଆଜି ମକର ସଂକ୍ରାନ୍ତିରେ ଗୋଟେ ଖାଇବାଟେ ହେଲା ଆଉ ୱା ବୋବାଲ। ସମୟ ଏବେ ପାଖାପାଖି ରାତି 9ଟା ବାଜିଗଲାଣି। ଆଉ ଆକ୍ଚୁଆଲି ଲଞ୍ଚ ପରେ ଆମେ ପଳେଇଲୁ ବାହାରକୁ ଟିକେ ଭିଡ଼ିଓ କରିବାକୁ, ରିଲ୍ସ କରିବାକୁ। ସେଥିପାଇଁ ଆଉ ସମୟ ହେଲାନି ଭିଡ଼ିଓକୁ ଏଣ୍ଡ କରିବାକୁ। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ମୁଁ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଖାଇବା ଭିଡ଼ିଓ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମାନେ ଇନଷ୍ଟା ରିଲ୍ସରେ ଯଦି ମୋ ଖାଇବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ID ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରନ୍ତୁ ଏବଂ ମୋ ଖାଇବା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ୟୁଟ୍ୟୁବ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ହଉ, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।